ଜାଣିଶୁଣି ବୁଡ଼ାଇ ଦେଲେ କି ଜଗନ୍ନାଥଙ୍କ ଟଙ୍କା? ୟେସ୍ ବ୍ୟାଙ୍କର ଦେବାଳିଆ ସ୍ଥିତି ସତ୍ତ୍ୱେ ଟଙ୍କା ଜମା କରିବାକୁ ତାଲିକା ଜାରି କରିଥିଲା ଅର୍ଥ ବିଭାଗ। ଉଠିଲା ପ୍ରଶ୍ନ, ବ୍ୟାଙ୍କ ସ୍ଥିତି ନେଇ ଜାଣିନଥିଲେ ନା ଜାଣିଶୁଣି ଜମା ରଖିଥିଲେ ଶ୍ରୀମନ୍ଦିର ଟଙ୍କା? ବିଜେଡିକୁ ବାଟ ଛାଡ଼ିଦେଲା ବିଜେପି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେବ ନାହିଁ ଦଳ। ପୃଥ୍ୱୀରାଜ କହିଲେ, ସଂଖ୍ୟା ନଥିବାରୁ ହାରିବାର ସମ୍ଭାବନା ଅଧିକ। ଅଶ୍ୱିନୀ ବୈଷ୍ଣବଙ୍କ ଋଣ ସୁଝିଲା କି ବିଜେପି? ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ତଥାଗତ ଶତପଥୀଙ୍କ ତେରଛା ତୀର। ପୋଷା କୁକୁରର ଫଟୋ ସହ ଲେଖିଲେ, ନେତାଙ୍କଠାରୁ ଗୁଲୁ ବିଶ୍ୱସ୍ତ। ପୂର୍ବତନ ସାଂସଦଙ୍କ ଟ୍ୱିଟ୍କୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ରାୟଗଡ଼ାର ନଗଡ଼ା। ବୁଲିବାଡ଼ି ପଞ୍ଚାୟତର ବ୍ରାହାଗାଡ଼ ଗାଁରେ ଅପପୁଷ୍ଟିର ବିକଳ ଚିତ୍ର। କୁପୋଷଣ ଯୋଗୁଁ ଅକାଳରେ ମା ଓ ଶିଶୁଙ୍କ ମୃତ୍ୟୁ ହେଉଥିବା ନେଇ ଅଭିଯୋଗ। ନକଲି ଟଙ୍କା ଦେଇ ଅସଲି ଋଣ। ଗଞ୍ଜାମ କୁଲାଡ଼ ଆନ୍ଧ୍ର ବ୍ୟାଙ୍କରୁ ସୁନା ଋଣ ନାଁରେ 5 କୋଟି ଟଙ୍କାର ଠକେଇ ଅଭିଯୋଗ। ନିରୀହ ଲୋକଙ୍କ କାଗଜପତ୍ର ନେଇ ଉଠାଯାଇଛି ଟଙ୍କା। ବ୍ୟାଙ୍କ ଦ୍ୱାରା ନିଯୁକ୍ତ ବଣିଆଙ୍କ ନାଁରେ ସାଂଘାତିକ ଅଭିଯୋଗ। ପୁଣି ଟଙ୍କା ଲୁଟି ନେଲା ମ୍ୟାଜିକ୍ ପେନ୍। 3 ଦିନରେ ଆସିଲାଣି ତିନିଟି ଭିନ୍ନ ଭିନ୍ନ ଲୁଟ୍ର କାହାଣୀ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ସେପଟେ ଋଣ ଦେବା ବାହାନାରେ ହଜାର ହଜାର ଟଙ୍କା ଆକାଉଣ୍ଟରୁ ଗାୟବ କରିଦେଉଛି ଲୁଟେରା। ଏବଂ ହୋଲି ସମୟରେ କରୋନା ଭୟ। ମୁହଁରେ ରଙ୍ଗ ନ ଲଗାଇବାକୁ ପରାମର୍ଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା କାଶ ହେଉଥିଲେ ରଙ୍ଗ ନ ଖେଳିବାକୁ କହିଲେ ସ୍ୱାସ୍ଥ୍ୟ ସଚିବ। ଏପଟେ ସାରା ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 43 ଛୁଇଁଲା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ଜମା ଘଟଣାର ଗୁମର ଖୋଲିବାରେ ଲାଗିଛି। କେଉଁ ପରିସ୍ଥିତିରେ ସେହି ବ୍ୟାଙ୍କରେ ଟଙ୍କା ଜମା କରାଗଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। 2017 ଯାଏଁ ୟେସ୍ ବ୍ୟାଙ୍କରେ ସରକାରୀ ଟଙ୍କା ଜମା କରିବା ନେଇ ଅନୁମତି ନଥିଲା। କିନ୍ତୁ ପରବର୍ତ୍ତୀ ବର୍ଷମାନଙ୍କରେ ଏହି ବ୍ୟାଙ୍କରେ ଟଙ୍କା ଜମା କରିବା ପାଇଁ ତାଲିକା ଜାରି କରାଗଲା। ଯେତେବେଳେ ବ୍ୟାଙ୍କର ଆର୍ଥିକ ସ୍ଥିତି ବିଗିଡ଼ିବାକୁ ଲାଗିଲା, ସେତେବେଳେ ଅର୍ଥାତ୍ 2019ରେ ଶ୍ରୀମନ୍ଦିର ପ୍ରଶାସନ ଆଶ୍ଚର୍ଯ୍ୟଜନକ ଭାବରେ ଜଗନ୍ନାଥଙ୍କ ବିପୁଳ ପରିମାଣର ଟଙ୍କା ଜମା କରିବାକୁ ନିଷ୍ପତ୍ତି ନେଲେ। ଏହି ଘଟଣା ତତ୍କାଳୀନ ଅର୍ଥ ସଚିବ ଆଉ ଶ୍ରୀମନ୍ଦିର ପ୍ରଶାସକଙ୍କ ଉପରେ ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି।
ଜାଣିଶୁଣି ବୁଡ଼ାଇଦେଲେ ଜଗନ୍ନାଥଙ୍କ ଟଙ୍କା। ବ୍ୟାଙ୍କ ବୁଡ଼ୁଥିବା ବେଳେ ଜମା କରିଦେଲେ 545 କୋଟି। ଏ ହେଉଛି 2017 ମସିହାରେ ତତ୍କାଳୀନ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ ଜାରି କରିଥିବା ତାଲିକା, ଯେଉଁଥିରେ ସରକାରୀ ଟଙ୍କା ଜମା କରାଯାଇପାରିବ। ଆଉ ଏଥିରେ ୟେସ୍ ବ୍ୟାଙ୍କର ନାଁ ନାହିଁ। କିନ୍ତୁ 2018ରେ ଜାରି କରାଯାଇଥିବା ତାଲିକାରେ ଯୋଡ଼ି ହୋଇଗଲା ୟେସ୍ ବ୍ୟାଙ୍କର ନାଁ। ଆଉ ସେହି ବର୍ଷ ବଡ଼ ଧରଣର ସଙ୍କଟ ଆରମ୍ଭ ହୋଇଥିଲା ୟେସ୍ ବ୍ୟାଙ୍କରେ। ଏପଟେ ଆରବିଆଇ ବ୍ୟାଙ୍କ ଉପରେ ରଖିଥାଏ ତୀକ୍ଷ୍ଣ ନଜର। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ୟେସ୍ ବ୍ୟାଙ୍କ ଅର୍ଥନୈତିକ ସଙ୍କଟ ମଧ୍ୟରେ ଗତି କରୁଥିବା ବେଳେ 2019 ମସିହାରେ ପୁଣି ଥରେ ଏହି ବ୍ୟାଙ୍କର ନାଁ ଥାଇ ଏକ ନୂଆ ତାଲିକା ଜାରି କରିଥିଲେ ଅର୍ଥ ସଚିବ। ଏ ହେଉଛି 2019ର ସେହି ତାଲିକା, ଯେଉଁଥିରେ ସରକାରୀ ଟଙ୍କା ରଖିବା ପାଇଁ ଅନୁମତି ଦିଆଗଲା। ଆଉ ଏହି ତାଲିକାରେ ରହିଛି ୟେସ୍ ବ୍ୟାଙ୍କ। ବ୍ୟାଙ୍କ ସଙ୍କଟ ବିଷୟରେ କେମିତି ଜାଣିପାରିଲେ ନାହିଁ ଅର୍ଥ ସଚିବ, ନା ଜାଣିଶୁଣି ଚୁପ୍ ରହିଗଲେ? 2018 ମସିହା ଅଗଷ୍ଟ ମାସ ବେଳକୁ ଅନିୟମିତତା ଅଭିଯୋଗରେ ରିଜର୍ଭ ବ୍ୟାଙ୍କ ସ୍କାନରକୁ ଆସିସାରିଥିଲା ୟେସ୍ ବ୍ୟାଙ୍କ। 2018-19ର ଶେଷ ତ୍ରୈମାସିକ କ୍ଷତି ଥିଲା 1506.6 କୋଟି ଟଙ୍କା। 2018-19 ଆର୍ଥିକ ବର୍ଷରେ ବ୍ୟାଙ୍କର ମୋଟ 2528 କୋଟି ଟଙ୍କା ବକେୟା ମଧ୍ୟରୁ 2442 କୋଟି ଟଙ୍କା ଏନ୍ପିଏ ବୋଲି ବିବେଚିତ ହୋଇସାରିଥିଲା। ବ୍ୟାଙ୍କର ସେୟାର ମୂଲ୍ୟ ଦିନକୁ ଦିନ ହ୍ରାସ ପାଇବାକୁ ଲାଗିଥିଲା।
ପରିଚାଳନା କମିଟି ଜାଣିନି, କେହି ଜାଣିନାହାନ୍ତି। ସରକାରଙ୍କ ଦ୍ୱାରା ନିଯୁକ୍ତ ଦୁଇ ତିନି ଜଣ ପରିଚାଳନା କମିଟିର ଜଣେ ସଭ୍ୟ ଆଉ ଦୁଇ ଜଣ ସରକାରୀ କର୍ମଚାରୀ, ଏଇମାନେ ସରକାରଙ୍କ ନିର୍ଦ୍ଦେଶରେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଲେ। ୟେସ୍ ବ୍ୟାଙ୍କର ଟଙ୍କା ରଖିଥିଲା ବୋଲି ଡାଇରେକ୍ଟର ହର୍ଟିକଲଚର ଗିରଫ ହେଲା। ଆଉ ଯେଉଁମାନେ ଏ ବେଆଇନ କାମ କରିଛନ୍ତି, ସେମାନେ ଗିରଫ ହେବେନି?
ଯେଉଁ ପଦକ୍ଷେପ ଯେତେବେଳେ ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ନିଅନ୍ତୁ। ପରବର୍ତ୍ତୀ ସମୟରେ ଖୋଳତାଡ଼ କରାଯାଉ, କାହା ନିର୍ଦ୍ଦେଶରେ କିଏ ସେ ଟଙ୍କା ୟେସ୍ ବ୍ୟାଙ୍କରେ ରଖିଥିଲା, ନ୍ୟାସନାଲାଇଜ୍ ବ୍ୟାଙ୍କରୁ ଆଣି ପ୍ରାଇଭେଟ୍ ବ୍ୟାଙ୍କରେ ରଖିଥିଲା। ସେ ପରବର୍ତ୍ତୀ ସମୟରେ ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ହେଉଛି କେମିତି ସମ୍ପତ୍ତି ସୁରକ୍ଷିତ ରଖାଯିବ।
କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି, ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି, ମନି is safe. Yes ବ୍ୟାଙ୍କରେ ଯେତେ ଟଙ୍କା ଡିପୋଜିଟ୍ ଯାହାର ଅଛି, ଡିପୋଜିଟଧାରୀ ଯେଉଁମାନେ ଅଛନ୍ତି।
Everything is safe. ତେଣୁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ବିଜୟ ବାବୁଙ୍କ ଭଳି ଯେଉଁମାନେ ପୁରୁଣା ଲୋକ ବି ଅଛନ୍ତି, ତାଙ୍କର ବକ୍ତବ୍ୟ କ'ଣ? ତାହେଲେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଠିକ୍ କହୁଛି ନା କେନ୍ଦ୍ର ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଠିକ୍ କହୁଛି? ଆଗେ ସେ ଟିକେ ତାକୁ ଟିକେ ପରୀକ୍ଷି ନେବା ଦରକାର।
ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ୟେସ୍ ବ୍ୟାଙ୍କର ଅବସ୍ଥା ଦିନକୁ ଦିନ ଦୁର୍ବଳ ହେଉଥିବା ବେଳେ ସରକାରୀ ଅଧିକାରୀମାନେ କିଭଳି ସେହି ବ୍ୟାଙ୍କରେ 545 କୋଟି ଭଳି ବିପୁଳ ପରିମାଣର ଟଙ୍କା ରଖିବାକୁ ସାହସ କଲେ? ନା ଏହା ପଛରେ ରହିଛି ବଡ଼ ଧରଣର ଡିଲ୍? ଭୁବନେଶ୍ୱରରୁ ପରେଶ ନାୟକ, ମୌସୁମୀ ମହାନ୍ତିଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ବିଜେଡି ବାଟରେ ଥିବା କଣ୍ଟା ଆପାତତଃ ସଫା ହୋଇଯାଇଛି, କାରଣ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବ ନାହିଁ ବୋଲି କହିଛି ବିଜେପି। ଚତୁର୍ଥ ଆସନ ପାଇଁ ଉଭୟ ବିଜେଡି ଓ ବିଜେପି ସମାନ ସ୍ଥିତିରେ ଥିବା ସତ୍ତ୍ୱେ ଦେଶର 1 ନମ୍ବର ଦଳ ଓ ରାଜ୍ୟର 2 ନମ୍ବର ଦଳ କାହିଁକି ନିର୍ବାଚନରୁ ଓହରିଗଲା, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଏପଟେ ଚର୍ଚ୍ଚା ହେଉଛି, ଗତ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିବାରୁ ଏହି ଋଣ ପରିଶୋଧ କରିଛି ବିଜେପି।
ବିଜେଡିକୁ ବାଟ ଛାଡ଼ିଦେଲା ବିଜେପି। ବିଜେପି ସୁଝିଲା ବିଜେଡି ଋଣ। ଚତୁର୍ଥ ଆସନ ପାଇଁ ସବୁ କଳ୍ପନା ଜଳ୍ପନା ଓ ରାଜନୈତିକ ଅଙ୍କକଷାର ଅବସାନ ଘଟିଛି। କାରଣ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଦେବ ନାହିଁ ବୋଲି କହିଛି ବିଜେପି। ସଂଖ୍ୟା ନଥିବାରୁ ନିର୍ବାଚନରେ ବିଜେପି ଭାଗ ନେବ ନାହିଁ ବୋଲି କହିଛନ୍ତି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
ପୁରାପୁରି ଭୁଲ କଥା, ଅବାନ୍ତର କଥା। ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି, ଭାରତୀୟ ଜନତା ପାର୍ଟିର କୌଣସି ଭୂମିକା ନାହିଁ। ରାଜ୍ୟସଭା ନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀପତ୍ର ଦାଖଲ କରିବାର ଥାନ୍ତା, ଏତେବେଳକୁ ନିଷ୍ପତ୍ତି ନେଇଥାନ୍ତା କି ପ୍ରାର୍ଥୀପତ୍ର ଦାଖଲ କରିଥାନ୍ତା। କୌଣସି ପ୍ରକାର କିଛି ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ଏଥିରେ ହେବାର ନାହିଁ। ଯଦି କିଛି ହେଇଥାନ୍ତା ତ ପାର୍ଲାମେଣ୍ଟାରୀ ବୋର୍ଡ଼ ତାର ନିଷ୍ପତ୍ତି ଯଥା ସମୟରେ ନେଇଥାନ୍ତା ଏବଂ ସେ କଥା ବାବଦରେ କିଛି କରାହେଇଥାନ୍ତା। ନାଇଁ, ଭାରତୀୟ ଜନତା ପାର୍ଟି ପାଖରେ ଯଦି ସଂଖ୍ୟା ଥାନ୍ତା ଆମେ ପ୍ରାର୍ଥୀ ଦେଇଥାନ୍ତୁ। ଆଜି ସଂଖ୍ୟା ନାହିଁ ଆମ ପାଖରେ ଗୋଟିଏ ସିଟ୍ ପାଇଁ, ତେଣୁକରି ଆମେ ପ୍ରାର୍ଥୀ ଦେବାର କିଛି ଯୌକ୍ତିକତା ବି ନାହିଁ ଆମ ପାଖରେ।
ରାଜ୍ୟସଭା ନିର୍ବାଚନରେ ବିଜେପି ଓହରି ଯିବା ପରେ ବିଜେଡିର ଚତୁର୍ଥ ଆସନ ପାଇଁ ରାସ୍ତାରେ ଥିବା କଣ୍ଟା ଏବେ ସଫା ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଜେଡି ନା ବିଜେପି ପାଖରେ ସମାନ ସଂଖ୍ୟା ନଥିଲା ବେଳେ କାହିଁକି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ପ୍ରତିଦ୍ୱନ୍ଦିତା ନ କରି ବିଜୁ ଜନତା ଦଳକୁ ୱାକଓଭର ଦେଲା, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି।
ଗତ ରାଜ୍ୟସଭା ନିର୍ବାଚନରେ ସମସ୍ତଙ୍କୁ ଚମକାଇ ଦେବା ଭଳି ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେଇଥିଲା ବିଜେଡି। ତିନିଟି ଯାକ ରାଜ୍ୟସଭା ଆସନ ପାଇଁ ବିଜେଡି ହାତରେ ଆବଶ୍ୟକୀୟ ସଂଖ୍ୟା ଥିବାବେଳେ ନିଜର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳ ହାତରେ ଗୋଟିଏ ଆସନ ଟେକି ଦେଇଥିଲା। ଏବେ ଚର୍ଚ୍ଚା ହେଉଛି, ସେହି ଋଣକୁ ଏହି ନିର୍ବାଚନରେ ପରିଶୋଧ କରିଛି ବିଜେପି। ଦାନ ବଦଳରେ ଦେଇଛି ପ୍ରତିଦାନ।
ଇଣ୍ଡିପେଣ୍ଡେଣ୍ଟ ବିଧାୟକ ତାଙ୍କ ସାଙ୍ଗରେ ସାମିଲ ହୋଇଛନ୍ତି, କୋଅପରେଟ୍ ମେମ୍ବର ହିସାବରେ ଅଛନ୍ତି। ସେ ଘୋଷଣା ବି କରିଛନ୍ତି ବିଜେଡ଼ିକୁ ସେ ସମର୍ଥନ କରୁଛନ୍ତି। ତାହେଲେ 4ଟା ସିଟ୍ ଜିତିବା ପାଇଁ ବିଜେଡ଼ି ଆଉ କାହା ଉପରେ ନିର୍ଭର କରିବ ନାହିଁ। କିନ୍ତୁ ଗୋଟିଏ କଥା ଧନ୍ୟବାଦ ଦେବି ବିଜେପି ଦଳର ବନ୍ଧୁଙ୍କୁ, ଯିଏ କହିଛନ୍ତି ଏଇଟା ବୋଲି କୁହାଯାଉଛି ଯେ ଆମେ ଋଣ ଲାଗିଥିଲୁ, ଋଣ ସୁଝିଲୁ। ତାର ଅର୍ଥ ହେଲା ସେମାନେ two sides of the same coin। ଆଜି ସ୍ୱୀକାର କଲେ ଯେ ବିଜେପି ବିଜେଡ଼ି ଏମାନେ ହେଉଛନ୍ତି ଭାଇ ଭାଇ।
ରାଜନୈତିକ ଦଳର ନିଷ୍ପତ୍ତି, ରାଜନୈତିକ ଦଳର ନେତୃତ୍ୱ ତାଙ୍କୁ ସେ ସମ୍ପର୍କରେ ସୂଚନା ରଖିବେ। ତେଣୁ ଆମ ଦଳର ଯିଏ ମଙ୍ଗୁଆଳ, ଯିଏ ଆମର ଦଳର ସଭାପତି, ସେ ଚାରିଟାକ ପ୍ରାର୍ଥୀ ଘୋଷଣା କରିଛନ୍ତି। ସ୍ୱାଭାବିକ ପ୍ରକ୍ରିୟାରେ ଚାରିଟାକ ପ୍ରାର୍ଥୀ ଯେହେତୁ ଘୋଷଣା ହେଇଛି, ଚାରିଟାକ ପ୍ରାର୍ଥୀ କିପରି ଭାବରେ ଜିତିବେ, ତେଣୁ ତାହା ଆମ ଦଳର ବିଚାର। ଯଦି ଭାରତୀୟ ଜନତା ପାର୍ଟି ଘୋଷଣା କରିଛି ନ କରିଛି, ପ୍ରାର୍ଥୀ ଦେବ ନ ଦେବ, ସେମାନେ ହିଁ କେବଳ କହିପାରିବେ।
ଚତୁର୍ଥ ଆସନ ପାଇଁ ଉଭୟ ବିଜେଡି ଓ ବିଜେପି ସମାନ ସ୍ଥିତିରେ ଥିଲେ। ବିଜୟ ପାଇଁ ଉଭୟ ଆବଶ୍ୟକ କରୁଥିଲେ 7ଟି ଭୋଟ। ଆଉ ଏବେ ବିଜେପି ନିର୍ବାଚନରୁ ଓହରି ଯାଇଥିବାରୁ ବିଜେଡିକୁ ମଧ୍ୟ ଅନାୟାସରେ ମିଳିଯିବ ରାଜ୍ୟସଭାର ଚତୁର୍ଥ ଆସନ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭଞ୍ଜନଗରରେ ଏକ ବଡ଼ ଠକେଇ। ନକଲି ସୁନା ଦେଇ ଅସଲି ସୁନା ଋଣ ଉଠିଛି।
କୁଲାଡ଼ ଆନ୍ଧ୍ର ବ୍ୟାଙ୍କରୁ ସୁନା ଋଣ ନାଁରେ 5 କୋଟି ଟଙ୍କାର ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଋଣର ଧାର ଧାରି ନଥିବା ଗ୍ରାହକଙ୍କ ନାଁରେ କିସ୍ତି ପୈଠ ପାଇଁ ନୋଟିସ୍ ଆସିବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ବ୍ୟାଙ୍କ ନିଯୁକ୍ତ କରିଥିବା ବଣିଆ ଓ ବ୍ୟାଙ୍କ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି।
ଧୋବା ପାତ୍ର ବେଲା କୁଲାଡ଼ର ବେଲା, ଭାଉଜ ଆଉ ମୋତେ ଆଧାର କାର୍ଡ଼ଟା ଟିକେ ଦିଅ। ମୁଁ କହିଲି, ଭାଇନା ବିଲ ଆଡ଼େ ଯାଇଛି ତ ମୁଁ କିଛି ଜାଣିନି। ନା, ଏତେ ଅବିଶ୍ୱାସ ମାନନ, ଦିଅ ମୋତେ, କିଛି ତମକୁ ଆପତ୍ତି ନାହିଁ। ଏତିକି କହିଲା ମୁଁ ଆଧାର କାର୍ଡ଼ ଦେଇଦେଲି।
କ'ଣ ପାଇଁ ଆଧାର କାର୍ଡ?
କିଛି କହିଲାନି। ବେଲା ଭାଇନା ଜାଣିଥିବେ, ତମେ ସେ କଥା ତମେ ଦିଅ। ଏମିତି କହିଲା କରୁ ମୁଁ ଦେଇଦେଲି ଆଧାର କାର୍ଡ଼ଟା। ଆଉ କିଛି ଆପଣ ଜାଣିନି।
କ୍ୟାମେରା ଆଗରେ କାନ୍ଦି କାନ୍ଦି ନିଜର ଦୁଃଖ ବୟାନ କରୁଥିବା ଏହି ମହିଳା ଜଣକ ହେଉଛନ୍ତି ସୁକାନ୍ତି ନାୟକ। ସୁକାନ୍ତି ଏବଂ ତାଙ୍କ ସ୍ୱାମୀ ଭାବଗ୍ରାହୀ ନାୟକଙ୍କ ନାଁରେ କୃଷି ଋଣ କରାଇଦେବାକୁ କହି ପରିଚୟ ପତ୍ର ସହ ବ୍ୟାଙ୍କର ଆବଶ୍ୟକୀୟ କାଗଜପତ୍ର ଦସ୍ତଖତ କରି ନିଆଯାଇଥିଲା। ଆଉ ଏହି ଦମ୍ପତିଙ୍କ ନାଁରେ ଉଠାଯାଇଛି 30,46,000 ଟଙ୍କାର ଋଣ।
ମୁଁ କହିଲି, କୃଷି ଲୋନ୍ଟେ ଗୋଟେ କରିଦିଅ। କରିଦିଅ ବୋଇଲେ କାଗଜପତ୍ର ଆଣ ଆଉ କରିଦେବି। କରିଦେଲା। ମୁଁ ନଥିଲି, ମୋ ସ୍ତ୍ରୀ ଥିଲା, ତାଠୁ ସନ୍ତ ଫନ୍ତ ନେଲା। ମୁଁ ହେଲେ ବି ସନ୍ତ ଦେଇଛି ହେଲା। ଆମେ ସୁନା ରୂପା କଥା କିଛି ଜାଣିନୁ, ନିଆ ଆଣ କରୁନୁ। ଆମ ଘର ଦ୍ୱାର ବିକିଲେ ଲକ୍ଷ ହେବନି, ଆମେ 30 ଲକ୍ଷ 60 ଲକ୍ଷ ଆଣୁ, କେମିତି ଆଣୁ?
ଠିକ୍ ସେହିପରି ସେଇ ରାଇପଲ୍ଲୀ ଗାଁର ପ୍ରଭାସିନୀ ଡାକୁଆଙ୍କ ନାଁରେ 15,27,000 ଏବଂ ତାଙ୍କ ସ୍ୱାମୀ ପଦ୍ମନାଭ ଡାକୁଆଙ୍କ ନାଁରେ 15,12,000 ଟଙ୍କା ଋଣ ନେଇଥିବାର ନୋଟିସ୍ ଆସିଛି। ଏମିତିକି ଋଣର ଇନଷ୍ଟଲମେଣ୍ଟ ନଦେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ନୋଟିସ୍ ଆସିଛି।
ସେ ନୋଟିସଟି ଆସିଲା ଏଇଠି କୁଲାଡ଼ରୁ ବ୍ୟାଙ୍କରୁ। ଆସିଲା ବେଳକୁ ମୋତେ ବୋଇଲେ କବାଟ ମାରିଲେ। କବାଟ ମାରିଲା, ଆମେ ସମସ୍ତେ ଆସିଲୁ। ଆସିଲା ବୋଇଲେ, ତମେ ବ୍ୟାଙ୍କରୁ ପଇସା ଉଠେଇ ଆଣିଛ। ଆମେ ବୋଇଲୁ, ପଇସା ଉଠେଇ ଆମେ ଆଣିନୁ। ସେ ପଇସା ଧୋବା ସୁନାଇ ଉଠେଇକି ନେଇକିରି ଆମ ଦିକି ସବୁ କାଗଜପତ୍ର ଏମିତି ଆଣିକି ଦିଆଯାଇଛି।
ଗୋଲ୍ଡ ଲୋନ୍ ନାଁରେ ଠକେଇ, ନକଲି ସୁନା ଦେଇ ଅସଲି ଠକେଇ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୁଲାଡ଼ ବ୍ୟାଙ୍କରୁ ଆସିଛି ଠକେଇର ଏକ ସାଂଘାତିକ କାହାଣୀ। ସୁନାର ମାନ ଚିହ୍ନିବା ପାଇଁ ବ୍ୟାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ବଣିଆ ହିଁ ଏହି ପୁରା ଠକେଇର ଖଳନାୟକ। ବଣିଆ ଧୋବାପାତ୍ର ନିରୀହ ଲୋକଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରିବା ପରେ ନକଲି ସୁନା ଦେଇ ସେମାନଙ୍କ ନାଁରେ ଉଠାଇ ନେଇଛି ପ୍ରାୟ 5 କୋଟି ଟଙ୍କା। ଭଞ୍ଜନଗର ଅଞ୍ଚଳର ପ୍ରାୟ 35ରୁ 40 ଜଣଙ୍କ ନାଁରେ ଲୋନ୍ ଉଠାଇ ନେଇ ଏବେ ଉଭାନ ହୋଇଯାଇଛି ଧୋବାପାତ୍ର।
ସନ୍ତ କରିଛନ୍ତି, ବୁଝିପାରିଲେ? ପଇସା ନେଲା ବେଳକୁ ତାଙ୍କୁ ଚେକ୍ ଦେଇଥିବେ। ଚେକ୍ ସେ ତାଙ୍କର ରଖିଥିଲା, ବୁଝିପାରିଲେ? ଯୋଉ ମୁଁ ଯେତିକି ଇନଭେଷ୍ଟିଗେସନ କଲି ସକାଳେ, ବୁଝିପାରିଲେ, ଟିକେ ସେ କହିଲେ ମୋ ଚେକ୍ ବୁକ୍ ତାଙ୍କ ପାଖରେ ଥିଲା, ବୁଝିପାରିଲେ? ସେ ପଇସା ଉଠେଇ ନେଇଯାଇଛି ଆଉ।
ମୁଁ 18ରୁ ଅଲରେଡ଼ି ପଳେଇ ଆସିଲିଣି ସେ ବ୍ରାଞ୍ଚରୁ। ଆଉ ସେ ବର୍ଷକୁ ଥରେ ନୂଆ ପୁରୁଣା ହୁଏ, ତେଣୁ ଗୋଲ୍ଡ ଲୋନ୍ ମୋ ନାଁରେ ବେଶୀ କିଛି ନାହିଁ। କିନ୍ତୁ ତଥାପି ବି କ'ଣ କେତେ ହେଇଛି ଟୋଟାଲଟା ଜଣା ପଡ଼ୁନି। ଆଉ ଏବେ 2-3 ଦିନ ଗଲା ପରେ ସବୁ ଜଣା ପଡ଼ିବ। ଆଉ ସେ ଲୋକଟା ପୁରା ସମସ୍ତଙ୍କୁ ହଇରାଣ କରିଦେଲା ଆଉ।
ବଡ଼ କଥା ହେଉଛି, ଏହି ପୁରା ଷଡ଼ଯନ୍ତ୍ର ପଛରେ ବ୍ୟାଙ୍କ ମ୍ୟାନେଜର ଏବଂ ବ୍ୟାଙ୍କ କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଠକ ଧରିଛନ୍ତି ମ୍ୟାଜିକ୍ ପେନ୍। ଆଉ ମ୍ୟାଜିକ୍ ପେନ୍ ମାଧ୍ୟମରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଗତ 3 ଦିନ ଭିତରେ ତିନି ତିନି ଜଣଙ୍କୁ ଚୂନ ଲଗେଇ ଫେରାର ହୋଇଯାଇଥିବା ଠକକୁ ଖୋଜୁଛି କମିଶନରେଟ୍ ପୋଲିସ। ଖାଲି ଠକର ଫଟୋ ଆଉ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି ପୋଲିସ। ହେଲେ ନା ସେ ଠକ ମିଳୁଛି, ନା ମିଳୁଛି ଗାୟବ ହୋଇଯାଇଥିବା ଟଙ୍କା।
ପୁଣି ଟଙ୍କା ଲୁଟି ନେଲା ମ୍ୟାଜିକ୍ ପେନ୍। 3 ଦିନରେ ତିନିଟି ଲୁଟ୍। କମିଶନରେଟ୍ ପୋଲିସ ଆଗରେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ମ୍ୟାଜିକ୍ ପେନ୍ ଲୁଟେରା। ଲୁଟେରା ଏକ, ଠକାମିର ଶିକାର ହେଉଥିବା ଲୋକ ଭିନ୍ନ ଭିନ୍ନ। ଫଟୋ ଓ ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରୁଛି ପୋଲିସ। ହେଲେ ଧରାପଡୁନାହିଁ ଲୁଟେରା। ଦିନ ଯେତିକି ଗଡୁଛି, ସେତିକି ନୂଆ ନୂଆ ଅଭିଯୋଗ ସାମ୍ନାକୁ ଆସିବାରେ ଲାଗୁଛି। ପୁଣି ଜଣେ ବ୍ୟବସାୟୀଙ୍କୁ ସମାନ ଢଙ୍ଗରେ 72,000 ଟଙ୍କାର ଚୂନା ଲଗାଇଛି ଏହି ଠକ ଜଣକ। ବ୍ୟବସାୟୀଙ୍କୁ ଋଣ କରାଇଦେବା ନାଁରେ ତାଙ୍କ ଆକାଉଣ୍ଟ ଖାଲି କରି ଫେରାର ହୋଇଯାଇଛି ଏହି ଠକ ସର୍ଦ୍ଦାର।
ମୁଁ ଷ୍ଟେଟମେଣ୍ଟ ଯେତେବେଳେ ଦେଖିଲି ଯେ ସେଥିରେ ରଜତ କୁମାର ଶର୍ମା ଆଉ ମୋର ଯେଉଁ ଚେକ୍ ନମ୍ବର ଅଛି, ସେ ଚେକ୍ ନମ୍ବରରେ ଗୋଟେ ଜଣେ ୱିଥଡ୍ର କରିଛି। ତ ମୁଁ କହିଲି, ମ୍ୟାଡ଼ାମ୍, ଚେକ୍ ଦେଖାନ୍ତୁ ଆପଣଙ୍କର, ସେ ଚେକ୍ରେ ଯେଉଁ ଆମାଉଣ୍ଟଟା କ୍ଲିୟର ହେଇଛି। ତ ସେ ଦେଖିଲା ବେଳକୁ ସେ ଚେକ୍ଟି 4 ଚଉତ ହେଇଛି ଆଉ ସେଥିରେ ଯେଉଁ ମୁଁ ଯେଉଁ ମାନେ କଣ୍ଟେଣ୍ଟ ଅଛି, ମୋ କମେଣ୍ଟ କଣ୍ଟେଣ୍ଟକୁ ପୁରା ରିମୁଭ୍ କରିଦେଇଛନ୍ତି। ରିମୁଭ୍ କରିଦେଇକି ସେ ତାଙ୍କରି ମାନେ ପେନ୍ରେ ସେ ଗୋଟେ ଲେଖିଦେଇଛନ୍ତି। କିନ୍ତୁ ଏତିକି ସିଓର ଯେ ମୁଁ ମୋ ପେନ୍ରେ ହିଁ ଲେଖିଥିଲି।
ବ୍ୟବସାୟୀଙ୍କୁ ଲୋନ୍ କରାଇଦେବା ନାଁରେ ତାଙ୍କ ଆକାଉଣ୍ଟ ଖାଲି କରି ଫେରାର ହୋଇଯାଇଛି ଏହି ହାଇଟେକ୍ ଲୁଟେରା। ତେବେ ଏହି ନୂଆ ଠକେଇ ଅନ୍ୟ ଦୁଇଟି ଘଟଣାଠାରୁ ଟିକିଏ ଅଲଗା ରହିଛି। ସେହି ପୁରୁଣା ଫର୍ମୁଲାରେ ନିଜକୁ ବ୍ୟାଙ୍କ କର୍ମଚାରୀ କହି ଚେକ୍ରେ ଦସ୍ତଖତ କରିବା ପାଇଁ ନିଜ ମ୍ୟାଜିକ୍ ପେନ୍ ବ୍ୟବହାର କରିବା ପାଇଁ କହିଥିଲା। କିନ୍ତୁ ବ୍ୟବସାୟୀ ଜଣକ ମନା କରିଥିଲେ ଆଉ ନିଜ ପକେଟରେ ଥିବା ପେନ୍ରେ ଦସ୍ତଖତ କରିଥିଲେ। ଆଉ ବ୍ୟବସାୟୀ ଜଣକ ପ୍ରୋସେସିଂ ଫି ବାବଦକୁ ଦେଇଥିବା 149 ଟଙ୍କାର ଚେକ୍କୁ ଜାଲିଆତି କରି ଟଙ୍କା ଗାୟବ କରିଦେଇଥିବା ଅଭିଯୋଗ ଆଣିଛନ୍ତି ବ୍ୟବସାୟୀ। ଚେକ୍ରେ ଉଲ୍ଲେଖ ଥିବା ଟଙ୍କା ସ୍ଥାନରେ ନିଜ ମନ ମୁତାବକ ଟଙ୍କା ଲେଖି ଠକି ନେଇଛି ଏହି ଧୂର୍ତ୍ତ। ଏନେଇ ତମାଣ୍ଡୋ ଥାନା ଘଟଣାର ଛାନଭିନ ଆରମ୍ଭ କରିଛି।
ଏଇ ଗ୍ୟାଙ୍ଗ ନିହାତି ଭାବରେ ଦରକାର, ମାନେ ଧରିବା ଦରକାର, କାହିଁକିନା ଏଇଭଳିଆ କେସ୍ ଯିଏ ବି ଆପଣଙ୍କର ଚେକ୍ ଆପଣ ନିଜ ପେନ୍ ବି ନିଜେ ସାଇନ୍ କରୁଛନ୍ତି, କିଛି ବି ହେଇଯାଇପାରେ। ଆପଣ ଗୋଟେ ଆମାଉଣ୍ଟ ଦେଇଥିବେ 149 ରୁପିଜ୍ ହଉ କି କ୍ୟାନସଲେସନ୍ ଚେକ୍ ହଉ, ଯାହା ବି ଆପଣ ଆମାଉଣ୍ଟ ଦେଇଛନ୍ତି, ସେ ଆମାଉଣ୍ଟକୁ ଆପଣ ଇରେଜ୍ କରିଦେଉଛନ୍ତି, ଇଜିଲି ଇରେଜ୍ କରିଦେଉଛନ୍ତି।
ତିନିଟି ଘଟଣା ଘଟିଛି ଯେଉଁଠି ମ୍ୟାଜିକ୍ ପେନ୍କୁ ୟୁଜ୍ କରିକିରି ଠକେଇ ଅଭିଯୋଗ ଆସିଛି ଆମ ପାଖକୁ। ତାପରେ କେସ୍ ରେଜିଷ୍ଟର ହେଇଛି, ଆମେ ତାର ତଦନ୍ତ କରୁଛୁ ଏବଂ ପଚରାଉଚରା କଲା ପରେ ଆମେ ଚେଷ୍ଟା କରୁଛୁ ଆସର୍ଟେନ୍ କରିବା ପାଇଁ କେଉଁ କେଉଁ ଗ୍ରୁପ୍ ଏଥିରେ ସାମିଲ ଅଛନ୍ତି ଏବଂ ସେମାନେ ଯେଉଁ ତିନିଟି ଇନସିଡେଣ୍ଟ ଘଟେଇଛନ୍ତି ତାର ଡିଟେକ୍ସନ୍ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ତେବେ ଏଭଳି ଠକାମିରୁ ବର୍ତ୍ତିବା ପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ବ୍ୟାଙ୍କ ଚେକ୍କୁ ସମ୍ପୂର୍ଣ୍ଣ ଭାବେ ନିଜ ପେନ୍ରେ ପୂରଣ କରନ୍ତୁ। ବିଶେଷ କରି କ୍ୟାନସଲ ଚେକ୍ ମାଗୁଥିବା ବ୍ୟକ୍ତିଠାରୁ ସାବଧାନ ରୁହନ୍ତୁ। ବ୍ୟାଙ୍କ କର୍ମଚାରୀ ପରିଚୟ ଦେଇ କେହି ଫୋନ୍ କଲେ ତାକୁ ଭଲ ଭାବେ ପରଖନ୍ତୁ। ଫୋନ୍ରେ ଲୋନ୍ ଅଫର ପାଇଲେ ବ୍ୟାଙ୍କକୁ ଯାଇ ବୁଝନ୍ତୁ। ଫୋନ୍ ମାଧ୍ୟମରେ ନିଜ ସମ୍ପର୍କରେ, ନିଜ ବ୍ୟବସାୟ ସମ୍ପର୍କରେ କାହାକୁ ସୂଚନା ଦିଅନ୍ତୁ ନାହିଁ।
ଯଦି ବି ଆପଣ ଚେକ୍ରେ ସାଇନ୍ କରୁଛନ୍ତି, ତାପରେ ଗୋଟେ ପତଳା ସେଲୋ ଟେପ୍ ଗୋଟେ ମାରିବା କଥା, ଯେଉଁଥିରେ ସେ ଟେପ୍ଟାକୁ ସେ ଚିରିଲେ ସେ ଚେକ୍ଟା ନଷ୍ଟ ହେବ। କିମ୍ବା ଆଉ ଗୋଟେ ଜିନିଷ ବି ଆପଣ କରିବା କଥା, ବ୍ୟାଙ୍କରେ ଆପଣ ଫୋନ୍ ନମ୍ବର ସାଙ୍ଗରେ ଇମେଲ୍ ଆଡ୍ରେସଟାକୁ ବି ରେଜିଷ୍ଟର କରିବା କଥା। ଯଦି ଆପଣଙ୍କ ଫୋନ୍ଟାକୁ ସେମାନେ ବ୍ଲକ୍ କରିଦେଲେ ଫୋନ୍ ଏସ୍ଏମ୍ଏସ୍କୁ, ତାହେଲେ ବି ଆପଣଙ୍କ ପାଖକୁ ଇମେଲରେ ଆସିବ ୱାର୍ଣ୍ଣିଂ ଯେ ମୋର ଏତିକି ଟଙ୍କା କଟିଲା। ସେ ଜିନିଷଟା ବି କରୁନାହାନ୍ତି। ଆଉ ଗୋଟେ ଜିନିଷ ବି ଆମେ ଜାଣିବା ଦରକାର ଯେ ମ୍ୟାଜିକ୍ ପେନ୍ ବ୍ୟାନ୍ ହେବା ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।